ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ଗୀତାଞ୍ଜଳିର 15ତମ ସାଂସ୍କୃତିକ ବାର୍ଷିକ ଉତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲକୋ ମହିଳା ସମିତିର ସଭାପତି ସସ୍ମିତା ପାତ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ, ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ମୁଖାର୍ଜୀ, ସାଧାରଣ ସମ୍ପାଦକ ତପନ କୁମାର ରାହା ପ୍ରମୁଖ ଯୋଗଦାନ ସହିତ ସାମାଜିକ ଅନୁଷ୍ଠାନ ଗୀତାଞ୍ଜଳିର ବିଭିନ୍ନ କାର୍ଯ୍ୟକ୍ରମ ସଫଳତାର ସହିତ କରି ଆସିଥିବା ସହିତ ରବୀନ୍ଦ୍ରନାଥ ଠାକୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିରବଚ୍ଛିନ୍ନ ଭାବେ ବିଭିନ୍ନ କାର୍ଯ୍ୟ କରିଆସିଛି। ଏହା ସହିତ ଗୀତାଞ୍ଜଳି ପକ୍ଷରୁ ସାଂସ୍କୃତିକ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ସମାଜକୁ ଭାଇଚାରାର ଏକ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୀତାଞ୍ଜଳି ସାଂସ୍କୃତିକ ସମ୍ମାନ 2022 ଡକ୍ଟର ସଜଲେନ୍ଦୁ ମାଲାକାର ଓ ଗୀତାଞ୍ଜଳି ପକ୍ଷରୁ ଶ୍ରୀମତୀ ସସ୍ମିତା ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବେଙ୍ଗଲୀ ସଙ୍ଗୀତ ସନ୍ଧ୍ୟାରେ ବହୁ ଉଚ୍ଚ କୋଟିର କଳାକାର ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ମୁଁ ଗୀତାଞ୍ଜଳି ଜେନେରାଲ ସେକ୍ରେଟାରୀ ତପନ କୁମାର ରାହା। ଆଜି ଆମର 15ତମ ବାର୍ଷିକ ସାଂସ୍କୃତିକ ଅନୁଷ୍ଠାନ କରୁଛୁ। ଏଥିରେ ଆମର ଅତିଥି ଆସିଛନ୍ତି। ଏଇଟା ହେଉଛି ଆମର 15ତମ ବାର୍ଷିକୀ ସାଂସ୍କୃତିକ ଅନୁଷ୍ଠାନ। ଆଉ ଆମର ଆଜି ସବୁ ଅଲ୍ ବେଙ୍ଗଲୀ, ମାନେ ସମସ୍ତ ବେଙ୍ଗଲୀ ଗୀତ ଗାଇବେ, ଯାର ଭିତରେ ଆମର ସମସ୍ତ ଲକ୍ଷ୍ମୀକାନ୍ତ ପାଲିତ ସାର୍ ଅଛନ୍ତି, ଯିଏ ଆର୍ କି ଆପଣମାନେ ସମସ୍ତେ ଜାଣିଛନ୍ତି ତାର ବିଷୟରେ। ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ଓଡ଼ିଶାରେ କିଏ ନା ଜାଣିଛି ତାଙ୍କୁ। ସେ ତାର ଡାଇରେକ୍ସନରେ ଆଜି ଆମର ସାଂସ୍କୃତିକ ଅନୁଷ୍ଠାନ ଚାଲୁଛି। ଆପଣମାନେ ଦେଖିକିରି ଆନନ୍ଦ ଉପଭୋଗ କରନ୍ତୁ।